ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଆମର ଯେଉଁ ବେସଲାଇନ୍ ଟେଷ୍ଟ ରହିଛି 2022 ମସିହାର ଷଷ୍ଠ ଶ୍ରେଣୀର ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଇସାରିଛି, ସେମାନେ କ୍ୱେଶ୍ଚନ୍ ମ୍ୟାଚ୍ କରିଦେବେ। ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ବେସଲାଇନ୍ ଟେଷ୍ଟ ଏଯାଏ ହେଇନି, ସେମାନଙ୍କର ଟେଷ୍ଟ ହେବ। ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଛି, ନିଜେ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ ଦେଖିବା, ଆମର 50 ମାର୍କରୁ ଆମେ କେମିତି ସମ୍ପୂର୍ଣ୍ଣ 50 ମାର୍କ ରଖିବା, ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଇଛି ଆମର, ବରଫ ଜଳର କେଉଁ ଅବସ୍ଥା? ଯେଉଁଟା ଠିକ୍ ଉତ୍ତର ହେଇଥିବ, ତାକୁ ଆମେ ଗୋଲ ବୁଲେଇବା। ବରଫଟା ଜଳର କେଉଁ ଅବସ୍ଥା ନା କଠିନ, ତରଳ, ଗ୍ୟାସୀୟ, ଅର୍ଦ୍ଧ ତରଳ। କ'ଣ ହେବ? ସମସ୍ତେ ଜାଣିଛେ, ଯାହାର ସଠିକ୍ ଉତ୍ତରଟି ହେବ ଆମର ତରଳ ଅବସ୍ଥା। ଏମିତି ଗୋଲ କଲେ ବି ଚଲିବ, ସମ୍ପୂର୍ଣ୍ଣ ଗୋଲ କଲେ ମଧ୍ୟ ଚଲିବ। 2 ନମ୍ବର ପ୍ରଶ୍ନ, ଆୟୋଡିନକୁ ଗରମ କଲେ କ'ଣ ହୁଏ? ଆୟୋଡିନକୁ ଯଦି ଆମେ ଗରମ କରିବା, କ'ଣ ହେବ? କଠିନ ହେବ, ତରଳ ହେବ, ବାଷ୍ପ ହେବ, ଅର୍ଦ୍ଧ ତରଳ ହେବ। ଯାହାର ସଠିକ ଉତ୍ତର କହିଦେଉଛି ମୁଁ, ଆୟୋଡିନକୁ ଆମେ ଯଦି ଗରମ କଲେ ତାହା ଆମର ବାଷ୍ପ ହେଇଯିବ। ତାପରେ ବଢ଼ିବା 3 ନମ୍ବର ପ୍ରଶ୍ନକୁ। କଲମଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ, କାରଣ କ'ଣ? ଯଦି ଆମେ କଲମକୁ ଯେଉଁଠାରେ ରଖିଲେ ମଧ୍ୟ ସେଇ କଲମ ହିସାବରେ ରହେ, ତାର କ'ଣ ଆମର ଆକୃତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଏକ କଠିନ ପଦାର୍ଥ ନା ତରଳ ପଦାର୍ଥ ନା ଗ୍ୟାସୀୟ ପଦାର୍ଥ ନା ଅର୍ଦ୍ଧ ତରଳ ପଦାର୍ଥ? କ'ଣ ହେବ ସଠିକ ଉତ୍ତର? କାରଣ ଏହା ଗୋଟିଏ ହେଉଛି କଠିନ ପଦାର୍ଥ। ଆମେ ଜାଣିଛେ, କଠିନ ପଦାର୍ଥର ଆକୃତିରେ କୌଣସି ପରିବର୍ତ୍ତନ ହୋଇନଥାଏ। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ? ଦେଖ, 2 ନମ୍ବର ଆଉ 4 ନମ୍ବର ପ୍ରଶ୍ନ ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଛି। ଆୟୋଡିନକୁ ଗରମ କଲେ ବାଷ୍ପ ହୁଏ। କେଉଁଟିକୁ ଗରମ କଲେ ବାଷ୍ପ ହେବ ନା ଆୟୋଡିନକୁ ଗରମ କଲେ ବାଷ୍ପ ହେବ। ବାକିଟା ତରଳ ହେବ। ଲୁହା ତରଳି ଥାଏ, ସୁନା ମଧ୍ୟ ତରଳି ଥାଏ, କାଠ ତରଳି ନଥାଏ। ଆୟୋଡିନଟା ଆମର ବାଷ୍ପ ହେଇଯିବ। 5 ନମ୍ବର ପ୍ରଶ୍ନ, ଗଛର ଖାଦ୍ୟ କିଏ ପ୍ରସ୍ତୁତ କରେ? ମୂଳ, ଫୁଲ, ପତ୍ର, ଚେର। ଆମେ ଜାଣିଛେ ସମସ୍ତେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି ଗୋଟେ ଶିଖିଛେ, ଯେଉଁଥିରେ କି ଆମର ସୂର୍ଯ୍ୟ କିରଣ ଠାରୁ ସୂର୍ଯ୍ୟାଲୋକ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରିଥାଏ। କିଏ କରିଥାଏ ନା ପତ୍ର ଆମର ଗଛର ଖାଦ୍ୟ ପ୍ରସ୍ତୁତ କରିଥାଏ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୂଳ? ମୂଳ କହିଲେ ଜାଣିଛେ ସମସ୍ତେ ତ, ଅଦା, ପିଆଜ, ମୂଲା, ଆଲୁ। କେଉଁଟା ଗୋଟେ ମୂଳ ଅଟେ? କିନ୍ତୁ ଏଠାରେ ସବୁ ମାଟି ତଲେ ହେଉଛି, କିନ୍ତୁ ସଠିକ ଉତ୍ତରଟି ହେବ ମୂଲା। ମୂଲା ହେଉଛି ଗୋଟେ ମୂଳ। ବାକି ପିଆଜ, ଅଦା, ଆଲୁ ଏସବୁ ଗୋଟେ ଗୋଟେ କାଣ୍ଡ ହେଉଛି। ହେଲା, ଠିକ ଅଛି, ସଂରକ୍ଷିତ କାଣ୍ଡ ଆମେ ତାକୁ କହୁଛେ। 7 ନମ୍ବର ପ୍ରଶ୍ନ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଛାଡ଼ିଥାଏ? ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ନେଇଥାଏ ଆଉ କେଉଁ ଗ୍ୟାସ୍ ଛାଡ଼ିଥାଏ? ଆମେ ଜାଣିଛେ, ସେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଏ। ତ ଶ୍ୱାସକ୍ରିୟା ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ଖ ହେବ ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କହିଛି ଏଠାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଳର କାର୍ଯ୍ୟ ଅଟେ? ମୂଳ ବା ଚେର, ତାର କାର୍ଯ୍ୟ କ'ଣ ଅଟେ? ଶ୍ୱାସକ୍ରିୟା, ଆଲୋକ ଶ୍ଳେଷଣ, ଖଣିଜ ଲବଣ ଶୋଷଣ, ଉତ୍ସ୍ୱେଦନ। କ'ଣ ହେବ ସଠିକ ଉତ୍ତର? 8 ନମ୍ବର ପ୍ରଶ୍ନ, ଯାହାର ସଠିକ ଉତ୍ତରଟି ହେଉଛି ଆମର ଖଣିଜ ଲବଣ ଶୋଷଣ। ମୂଳ କ'ଣ କରିଥାଏ? ଗଛର ମୂଳଟା ମାଟି ତଲୁ ଜଳ ଏବଂ ଖଣିଜ ଲବଣ କ'ଣ କରିଥାଏ? ସେ ସଂଗ୍ରହ କରିଥାଏ, ଶୋଷଣ କରିଥାଏ ଏବଂ ଉଦ୍ଭିଦର ବିଭିନ୍ନ ଅଂଶକୁ ସେ ପଠାଇଥାଏ ଶାଖା ପ୍ରଶାଖା ମାଧ୍ୟମରେ। 9 ନମ୍ବର ପ୍ରଶ୍ନ, ମାଛର କେଉଁ ଅଂଶ ପହଁରିବାରେ ସାହାଯ୍ୟ କରିଥାଏ? ପ୍ରଶ୍ନଟାକୁ ବୁଝିକି ଉତ୍ତର କରିବ, ନହେଲେ ଉତ୍ତର ଭୁଲ ହେଇଯିବ। ମାଛର କେଉଁ ଅଂଶ ପହଁରିବାରେ ସାହାଯ୍ୟ କରିଥାଏ? ଗାଲିସି, ଲାଞ୍ଜ, କାତି, ପାଟି। ପଞ୍ଚମ ଶ୍ରେଣୀର ସବୁ ପାଠ ଆସିଛି, ସବୁ ବିଷୟରୁ ପ୍ରଶ୍ନ ଆସିଛି, ଯାହାକି ଆମର ଷଷ୍ଠ ଶ୍ରେଣୀ ପରୀକ୍ଷାରେ ପଡ଼ୁଛି। ତ ମାଛର କେଉଁ ଅଂଶ ପହଁରିବାରେ ସାହାଯ୍ୟ କରିଥାଏ ନା ଲାଞ୍ଜ ତାକୁ ପହଁରିବାରେ ସାହାଯ୍ୟ କରିଥାଏ। 10 ନମ୍ବର ପ୍ରଶ୍ନ, ବାଘର ବିଶେଷ ଗୁଣ କ'ଣ? ବାଘର ବିଶେଷ ଗୁଣ କ'ଣ ଅଛି? ବାଘ ପାଖରେ ସ୍ପେଶାଲିଟି କ'ଣ ଅଛି? ବଲିଷ୍ଠ ଓ ଶକ୍ତ ଗୋଡ଼, ପିଠିରେ କୁଜ, ଲାଞ୍ଜ ଓ ପକ୍ଷ, ପାଦ ଓସାରିଆ ଓ ଗୋଟାଲିଆ। ସଠିକ ଉତ୍ତରଟି ହେବ ଅପସନ୍ ଏ, ବଲିଷ୍ଠ ଓ ଶକ୍ତ ଗୋଡ଼। କାରଣ ପିଠିରେ କୁଜ କାହାର ଥାଏ ନା ଓଟର ଥାଏ। ଲାଞ୍ଜ ଓ ପକ୍ଷ କାହାର ଥାଏ? ଲାଞ୍ଜ ଓ ଡେଣା ମାଛର ଥାଏ। ଠିକ୍ ସେମିତି ପାଦ ଓସାରିଆ ଗୋଟାଲିଆ କାହାର ହେଇଥାଏ? ଓଟର ହେଇଥାଏ। କିନ୍ତୁ ବାଘର ବଲିଷ୍ଠ ଓ ଶକ୍ତ ଗୋଡ଼ ଥାଏ। ତ କ ହେବ ଆମର ସଠିକ ଉତ୍ତର। 11 ନମ୍ବର ପ୍ରଶ୍ନ, ଠେକୁଆର କେଉଁ ବିଶେଷ ଗୁଣ ପାଇଁ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରେ? ଠେକୁଆର କ'ଣ ସ୍ପେଶାଲିଟି ରହିଛି? ଶକ୍ତ ନଖ, ପଟା ପଟା ଦାଗ, ଲମ୍ବା କାନ, ମୋଟା ଚର୍ମ। କ'ଣ ହେବ ସଠିକ ଉତ୍ତର? ଠେକୁଆ ତାର ଲମ୍ବା କାନ ରହିଛି, ଯାହାଫଳରେ ସେ ଦୂରରୁ ବିଭିନ୍ନ ଜିନିଷକୁ ଶୁଣି ଜାଣିପାରିଥାଏ। 12 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? ଅକ୍ସିଜେନ କେତେ ପରିମାଣରେ ଅଛି ଆମର? 21%, 21%। ଗ ହେବ ସଠିକ ଉତ୍ତର। 13 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଅଧିକ କେଉଁ ଗ୍ୟାସ୍ ଅଛି? ଅମ୍ଳଜାନ, ଯବକ୍ଷାରଜାନ, ଆର୍ଗନ, ଜଳୀୟ ବାଷ୍ପ।
ଯାହାର ସଠିକ୍ ଉତ୍ତରଟି ହେବ ଆମର 78% ଗୋଟେ ଅଛି, ସମସ୍ତେ ଜାଣିଛେ, ଯାହାକି ହେବ ଯବକ୍ଷାରଜାନ। 14 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସକୁ ଦ୍ରବୀଭୂତ ଅବସ୍ଥାରେ ମାଛ ବ୍ୟବହାର କରିଥାଏ? ଦ୍ରବୀଭୂତ କହିଲେ ପାଣିରେ କେଉଁ ଗ୍ୟାସ୍ ମିଶିକି ଥାଏ ଯାହାକି ମାଛ ନିଜ ଗାଲିସି ସାହାଯ୍ୟରେ ଗ୍ରହଣ କରିଥାଏ? ଚାଲ ଉତ୍ତର ଦେଇଦିଅ, ଦେଖିବା କେତେ ଜଣ ଜାଣିଛ। ଓକେ, ଯାହାର ସଠିକ୍ ଉତ୍ତରଟି ହେବ ଆମର ଅମ୍ଳଜାନ। ଅମ୍ଳଜାନ ଗ୍ୟାସକୁ ଦ୍ରବୀଭୂତ ଅବସ୍ଥାରେ ମାଛ ବ୍ୟବହାର କରିଥାଏ। 15 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅଙ୍ଗାରକାମ୍ଳ ଅଛି? ଅଙ୍ଗାରକାମ୍ଳ ଯାହାକି ବହୁତ କମ୍ ଅଛି। ତ ଏଠାରେ ଅପସନ୍ ଦେଖିପାରୁଥିବ, ବିଭିନ୍ନ ଅପସନ୍ ଅଛି। ତ ସବୁଠାରୁ କମ୍ କେଉଁଟା? 0.4% ଅଛି ଅଙ୍ଗାରକାମ୍ଳ। 16 ନମ୍ବର ପ୍ରଶ୍ନ, ଯାହାକୁ ଆମକୁ କ ସ୍ତମ୍ଭରୁ ଖ ସ୍ତମ୍ଭ ଯୋଡ଼ିବାକୁ ଦେଇଛି, ଗାର ଟାଣି ଯୋଡ଼ିବା, 5 ମାର୍କ ଆମକୁ ମିଳିବ। ହେଲା, ତ ଦେଖିବା ଚାଲ କ'ଣ ରହିଛି। ମୂଳର କାର୍ଯ୍ୟ କ'ଣ, କିଏ କ'ଣ କାମ କରେ, ଆମେ ଗାର ଟାଣିବା। ମୂଳ କ'ଣ କରିଥାଏ ନା ଜଳ, ଖଣିଜ ଲବଣ ଶୋଷଣ କରିଥାଏ। ତ ଏଠିକି ଆମେ ଗାର କରିଦେବା। ପତ୍ର କ'ଣ କରିଥାଏ? ପତ୍ର ଆମର ଖାଦ୍ୟ ପ୍ରସ୍ତୁତି କରିଥାଏ, ତ ପତ୍ରରୁ ଖାଦ୍ୟ ପ୍ରସ୍ତୁତି କରିବାକୁ ଯୋଡ଼ିଦେବ। ଫୁଲ କ'ଣ କରିଥାଏ? ପରାଗ ସଙ୍ଗମ ପ୍ରକ୍ରିୟା କରିଥାଏ। ମଞ୍ଜି କ'ଣ କରିଥାଏ? ନୂଆ ଗଛ ସୃଷ୍ଟି କରିଥାଏ। ଚେର କ'ଣ କରିଥାଏ? ଚେର ଦେଖ, ମୂଳ ଆଉ ଚେର ଦୁଇଟା ଜିନିଷ ଏଠାରେ ଦେଇଛି। ଖାଦ୍ୟ ସଞ୍ଚୟ କରିବା, ନିଶ୍ଚିତ ଭାବେ ଖାଦ୍ୟ ସଞ୍ଚୟ କରିବା, ଫଳ ଧରିବା ଆଉ ହେବନି, ଏତିକି ବାସ୍। ତ ଏଠି ହେଇଗଲା ଆମର 5ରୁ 5 ମାର୍କ। ଟିକେ ଆଉ ଥରେ ଦେଖିନେବ କ'ଣ ହେବ କାହାର ସଠିକ ଉତ୍ତର। ଆଗକୁ ବଢ଼ିବା। ହଁ, ଠିକ ଅଛି, ଆଗକୁ ବଢ଼ିବା। ହେଲା, ଏଠି ଗୋଟେ ଜିନିଷର ଆମେ ଚେଞ୍ଜ କରିବା। ଦେଖ, ସଠିକ ଉତ୍ତର ଯିବା ପାଇଁ ଗୋଟେ ଜିନିଷ ଚେଞ୍ଜ କରିବା, ଗୋଟେ ମୂଳକୁ ଚେଞ୍ଜ କରିଦେବା ଆଉ ଗୋଟେ ଚେରକୁ ଚେଞ୍ଜ କରିଦେବା, ଓଲଟେଇ ଦେବା। ଚେରର କାମ ହେଉଛି ଜଳ ଓ ଖଣିଜ ଲବଣ ଶୋଷଣ, ମୂଳର କାମ ହେଉଛି ଖାଦ୍ୟ ସଞ୍ଚୟ କରିବା। କାରଣ ଆମେ ଯେଉଁ ମୂଲା ଦେଖୁଛେ, ମୂଳରେ ଖାଦ୍ୟ ସଞ୍ଚୟ ହୋଇକି ରହୁଛି ନା ନାହିଁ? ଠିକ୍ ସେମିତି ଆମର ବିଭିନ୍ନ ମୂଳ ଯେଉଁ ଅଛି ସେଥିରେ ଆମର ଖାଦ୍ୟ ସଞ୍ଚୟ ହେଇଥାଏ। ଏବେ ବଢ଼ିବା ଆମେ 17 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 17 କ'ଣ କହିଛି ନା ଠିକ୍ ଏବଂ ଭୁଲ ଦିଅ। ଯେଉଁଟା ଠିକ୍ ହେଇଥିବ ଆମେ ଠିକ୍ ଦେବା, ଯେଉଁଟା ଭୁଲ ହେଇଥିବ ଭୁଲ ଦେବା। 17 ନମ୍ବର, ପଲିଥିନ୍ ମୁଣି ବଦଳରେ କାଗଜ ଠୁଙ୍ଗା ବ୍ୟବହାର କରିବା, ଠିକ୍ କଥା। ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ ନାହିଁ କହିଛି ଏଠାରେ, ମାନେ ଯେଉଁଟା ଆଉ ଥରେ ବ୍ୟବହାର କରିପାରିବା ଆମେ ତାକୁ ରିସାଇକେଲ କରିକି ତାକୁ ଆମେ କାରଖାନାକୁ ନିଶ୍ଚିତ ଭାବେ ପଠାଇବା। ତ ଏଠି ଭୁଲ କହିଛି। ପ୍ଲାଷ୍ଟିକ ମାଟିରେ ମିଶିଯାଏ, ମିଶେ କି ନା ମିଶେ ନାହିଁ। ଗୁହାଳ ବା ଗୋଶାଲା ଆବର୍ଜନାକୁ ପୁନଃ ବ୍ୟବହାର କରିପାରିବାନି, ବ୍ୟବହାର କରିପାରିବା। କାଗଜ ପେଟି ଆବର୍ଜନା ସୃଷ୍ଟି କରେ, କମ୍ ସହାୟକ ହୁଏ, ମାନେ କାଗଜ ପେଟି ମାଟିରେ ମିଶିପାରେ, କମ୍ ଆବର୍ଜନା କରେ, ନିଶ୍ଚିତ ଭାବେ ତାକୁ ଆମେ ପୋଡ଼ି ପାରିବା ମଧ୍ୟ। ତ ଏତିକି ହେଇଗଲା ଆମର ସଠିକ ଉତ୍ତର। 18 ନମ୍ବର, ଏକ ପଦରେ ପ୍ରକାଶ କର, ଗୋଟେ ଲାଇନରେ ଲେଖିବା କ'ଣ ହେବ ଆମେ ଲେଖିବା। 18 ନମ୍ବର, କଠିନ ପଦାର୍ଥକୁ ଗରମ କଲେ କ'ଣ ହେଇଥାଏ? ତରଳ ହେଇଥାଏ। ଯେମିତିକି ଲୁହାକୁ ଯଦି ଆମେ ଗରମ କଲେ ତରଳିଗଲା, ଯାହା ବି ହଉ, କାଚକୁ ଗରମ କଲେ ତରଳିଗଲା, କଠିନ ପଦାର୍ଥକୁ ଗରମ କଲେ ତରଳିଯିବ। ଜଳ ଗରମ କଲେ କ'ଣ ହେଇଥାଏ? ଜଳ ଗରମ ହେଲେ ବାଷ୍ପରେ ପରିଣତ ହେଇଯାଏ, ବାଷ୍ପ ଲେଖିବା। କର୍ପୂରକୁ ଗରମ କଲେ କ'ଣ ହେଇଥାଏ? କର୍ପୂର ଯଦି ଗରମ ହେଇଗଲେ ସିଏ ବି ବାଷ୍ପ ହେଇଥାଏ, ସମସ୍ତେ ଦେଖିଥିବ ନିଶ୍ଚିତ ଭାବେ। ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ଜଳ ବା ତରଳ, ଏଠି ଆମେ ତରଳ ଲେଖିବା। ଧୂପକାଠିର ଧୂଆଁ କ'ଣ ହେବ ନା ବାଷ୍ପ ହେବ। ହେଲା, ତ ଏତିକି ହେବ ଆମର ସଠିକ ଉତ୍ତର। 19 ନମ୍ବର ପ୍ରଶ୍ନ ଦେଇଛି ଆମକୁ, ଭୁଲ ଥିଲେ ସଂଶୋଧନ କରି ଲେଖ। ଯଦି ଭୁଲ ଥିବ ତାକୁ ଆମେ କରେକ୍ସନ କରିକି ଲେଖିବା। 5ଟି କ୍ୱେଶ୍ଚନ ଅଛି। ସପ୍ତଫେଣୀ ଗଛରେ ପତ୍ର ଥାଏ, ପତ୍ର ଥାଏ କି ନଥାଏ? ତ ଏଠାରେ ଆମେ କ'ଣ ଲେଖିବା? ବାକି ସବୁ ଲେଖିଦେବା। ସପ୍ତଫେଣୀ ଗଛରେ ପତ୍ର ନଥାଏ ଲେଖିଦେବା। ଖ ନମ୍ବର, ପକ୍ଷୀମାନଙ୍କର ହାଲୁକା ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ଏଇଟା ଠିକ୍ ଅଛି, ଆମର କରେକ୍ଟ ଆନ୍ସର ହେବ ପକ୍ଷୀମାନଙ୍କର ହାଲୁକା ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ଠିକ୍ ଅଛି, 19 ନମ୍ବର ଭୁଲ ନାହିଁ, ଏତିକି ଲେଖିଦେଲେ ମଧ୍ୟ କରେକ୍ଟ ହେବ। ଆଉ ନହେଲେ ଯଦି ଲେଖିବ ତାଙ୍କର ଅସ୍ଥି ହାଲୁକା ଥାଏ, ହେଲା, ତ ଏଠି ଆମେ ହାଲୁକା ଅସ୍ଥି ବୋଲିକି ଲେଖିପାରିବା। ଅସ୍ଥି, ତାଙ୍କର ହାଡ଼ଟା ହାଲୁକା ଥାଏ। ଯଦି କରେକ୍ସନ୍ କରିବ, ନହେଲେ ଏତିକି ଲେଖିଲେ ମଧ୍ୟ ଏଟା କରେକ୍ସନ୍ ଅଛି, ମାନେ ଠିକ୍ ଅଛି, କରେକ୍ଟ ଅଛି, ଏଠି ଲେଖିଦେବ। ଗ ନମ୍ବର କହିଛି ମରୁ ଅଞ୍ଚଳରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ, ଏଇଟା ବି ଠିକ୍ ଅଛି। ମରୁଭୂମି ଅଞ୍ଚଳରେ କଣ୍ଟା ଜାତୀୟ ଗଛ ଆମେ ଦେଖିବାକୁ ପାଇବା, ଏଟା ମଧ୍ୟ ଡିଟୋ ଲେଖିଦେବ, ଯେମିତି ଅଛି ସେମିତି ଏଠି ଲେଖିଦେବ। ଘ ନମ୍ବର, ବାଘର ଲମ୍ବା କାନ ଶୁଣିବାରେ ସାହାଯ୍ୟ କରେ। ବାଘର ଲମ୍ବା କାନ ଥାଏ କି? ନଥାଏ। ତ ଏଠି ଆମେ କ'ଣ ଲେଖିବା ନା ଠେକୁଆର ଲମ୍ବା କାନ ଶୁଣିବାରେ ସାହାଯ୍ୟ କରେ। 9 ନମ୍ବର ପ୍ରଶ୍ନ, ମରୁଭୂମିର ଜାହାଜ ଠେକୁଆକୁ କୁହାଯାଏ। ମରୁଭୂମିର ଜାହାଜ କାହାକୁ କୁହାଯାଏ? ଠେକୁଆକୁ କୁହାଯାଏନି, କାହାକୁ କୁହାଯାଏ? ଭେରି ଗୁଡ୍, ମରୁଭୂମିର ଜାହାଜ ଓଟକୁ କୁହାଯାଏ।
ତ ଏଠି ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ, ଏମିତି ଲେଖିବନି ମୁଁ ଯାହା ଲେଖୁଛି, ସମ୍ପୂର୍ଣ୍ଣ ବାକ୍ୟରେ ମରୁଭୂମିର ଜାହାଜ ଓଟକୁ କୁହାଯାଏ। ବାସ୍, ଏତିକି ଥିଲା ପ୍ରଶ୍ନ। ଆଗକୁ ବଢ଼ିବା, 20 ନମ୍ବର ପ୍ରଶ୍ନ। ଏଠି ବହୁତ ଭଲ ଭଲ ପ୍ରଶ୍ନ ଅଛି, କିନ୍ତୁ ଆମକୁ ବୁଝିକି କରିବାକୁ ପଡ଼ିବ, ଯାହାଫଳରେ ଆମେ କ'ଣ କରିପାରିବା, 50ରୁ 50 ମାର୍କ ନିଶ୍ଚିତ ଭାବେ ରଖିପାରିବା। 1 ନମ୍ବର, ପ୍ରଥମ ଯୋଡ଼ିର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ିର ଖାଲି ଘର ପୂରଣ କର। ପ୍ରଥମ ଯୋଡ଼ିରୁ ଦ୍ୱିତୀୟ ଯୋଡ଼ିକୁ ଆମେ କ'ଣ କରିବା, ଖାଲି ଘର ପୂରଣ କରିବା। ପଲିଥିନ୍ ମୁଣି ମାଟିରେ ମିଶି ପାରେନି, ଛିଣ୍ଡା କନା ମାଟିରେ ମିଶିପାରେ। ଚକ୍ ଗୁଣ୍ଡ ବିଦ୍ୟାଳୟରୁ, ମାନେ ବିଦ୍ୟାଳୟରୁ ଆମେ ଚକ୍ ଗୁଣ୍ଡ ଆବର୍ଜନା ହିସାବରେ ପାଇବା। ଛିଣ୍ଡା ଫୁଲ କେଉଁଠାରୁ ପାଇବା ନା ମନ୍ଦିରରୁ ଆମେ ଛିଣ୍ଡା ଫୁଲ ପାଇବା। କାଗଜ ପୁନଃଚକ୍ରଣ ଯୋଗ୍ୟ, କାଗଜକୁ ପୁଣି ଆମେ ବ୍ୟବହାର କରିପାରିବା, କିନ୍ତୁ ସିରିଞ୍ଜକୁ ବ୍ୟବହାର କରିପାରିବା କି ନା, ତାକୁ ଆମେ ଲେଖିବା ପୁନଃ ଚକ୍ରଣ ଅଯୋଗ୍ୟ। ପରିବା ଚୋପା ଜଳଖିଆ ଦୋକାନ, ଜଳଖିଆ ଦୋକାନରୁ ଆମେ ପରିବା ଚୋପା ପାଇବା। ଦୂଷିତ ଜଳ କେଉଁଠାରୁ ମିଳିବ? କଳକାରଖାନା, କଳକାରଖାନା ପାଖରୁ ଆମେ କ'ଣ ପାଇବା? ମଇଳା ଜଳ ପାଇବା। ଠିକ୍ ସେମିତି ଆଲୁମିନିୟମ କାରଖାନାରୁ ପାଉଁଶ ବାହାରୁଛି, ଇସ୍ପାତ କାରଖାନା କ'ଣ ବାହାରିବ? ଲୁହା ଗୁଣ୍ଡ ବା ସ୍ଲାଗ ତାକୁ ଆମେ କହିପାରିବା। ଠିକ୍ ଅଛି, ଲୁହା ଗୁଣ୍ଡ କହିଲେ ବି ଚଳିବ, ତାକୁ ଆମେ ସ୍ଲାଗ ବୋଲିକି କହିଥାଉ। 21 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଆବର୍ଜନାକୁ ନେଇ ତୁମେ କି କି ନୂତନ ଜିନିଷ ତିଆରି କରିପାରିବ ଲେଖ। ଅତି କମରେ ଦୁଇଟି। ଦିଆସିଲି କାଠିରୁ କ'ଣ କ'ଣ ତିଆରି କରିପାରିବ? ନିଶ୍ଚିତ ଭାବେ ଆମେ ଖେଳଣା ତିଆରି କରିପାରିବା, ଯେମିତିକି ଗାଡ଼ି ତିଆରି କରିଥାନ୍ତି ପିଲାମାନେ ଦେଖିଥିବ। ତାପରେ ଆଉ କ'ଣ ତିଆରି କରିପାରିବା? ଗୋଟେ ଆମେ ଘର ସଜ୍ଜା ଜିନିଷ ତିଆରି କରିଥାନ୍ତି ନା, ଠିକ୍ ଅଛି। ଚା ପିଇବା କପ୍ରୁ ଆମେ କ'ଣ କରିପାରିବା? ଚା ପିଇବା କପ୍ରୁ ପେନ୍ ଷ୍ଟାଣ୍ଡ କରିପାରିବା, ଓଡ଼ିଆରେ ଲେଖିବ ପେନ୍ ଷ୍ଟାଣ୍ଡ। ତାପରେ ଖେଳଣା ବି ଆମେ, ଖେଳଣା ନହେଲେ ଆମେ କ'ଣ କରିପାରିବା? ଘରରେ ସୌନ୍ଦର୍ଯ୍ୟ କରିବା ପାଇଁ ଘର ସଜ୍ଜା ଜିନିଷ କରିପାରିବା। ପ୍ଲାଷ୍ଟିକ ବୋତଲକୁ କ'ଣ କରିପାରିବ? ପ୍ଲାଷ୍ଟିକ ବୋତଲକୁ ପଲା ହିସାବରେ ବ୍ୟବହାର କରିପାରିବ କାଟିକି, ଠିକ୍ ଅଛି। ଆଉ କ'ଣ କରିପାରିବ? ତାକୁ ବି ଆମେ ଫୁଲଦାନୀ ହିସାବରେ ମଧ୍ୟ ବ୍ୟବହାର କରିପାରିବା, ପେନ୍ ଷ୍ଟାଣ୍ଡ ମଧ୍ୟ ବ୍ୟବହାର କରିପାରିବା। ତୁଲାକୁ ଆମେ କ'ଣ ବ୍ୟବହାର କରିପାରିବା ନା ବିଭିନ୍ନ ଖେଳଣା ତିଆରି କରିପାରିବା। ଯାହା ଆମେ କହୁଛେ କ'ଣ ଖେଳଣାରେ ଯଦି ଆମେ ଦେଖିବା, ତମେ ଯେଉଁ ଟେଡି କହୁଛ, ନିଶ୍ଚିତ ଭାବେ କରିପାରିବ। ଆଉ କ'ଣ କରିପାରିବ? ଆମର ଯେଉଁ ବତି ନିଶ୍ଚିନ୍ତ ତିଆରି କରିହେବ। ଛିଣ୍ଡା କନାରୁ କ'ଣ କରିପାରିବ? ଗୋଡ଼ ପୋଛିବା ପାଇଁ ଯେଉଁ ଗୋଟେ କରାଯାଇଥାଏ କ'ଣ କୁହ ତାକୁ, ସେଇ ଲେଖିବ। ଆଉ ଗୋଟେ ଜିନିଷ ନିଜେ ଲେଖିବ, ବାସ୍। 22 ନମ୍ବର ପ୍ରଶ୍ନ, ଯାହାକି ଲାଷ୍ଟ ପ୍ରଶ୍ନ, ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ସାଧାରଣ ତାପମାତ୍ରାରେ ପାରଦ କେଉଁ ଅବସ୍ଥାରେ ଥାଏ? ପାରଦ ତରଳ ଅବସ୍ଥାରେ ଥାଏ। ସାଧାରଣ ତାପମାତ୍ରାରେ ତାହା ତରଳ ଅବସ୍ଥାରେ ନଥାଏ, ଓକେ, ତାହା ଆମର କଠିନ ଅବସ୍ଥାରେ ଥାଏ। ଠିକ୍ ଅଛି, ଏଠି ଟିକେ କନଫ୍ୟୁଜ ରହୁଛି, ଚାଲ ଦେଖିନେବା। ହଁ, ଏଠି ଆମେ ତରଳ କରିବା ସଠିକ ଉତ୍ତର। ଆମେ ଜାଣିଛେ ଧାତୁ ଯେତେ ସବୁ ଅଛି, ପାରଦ ଗୋଟେ ତରଳ ଧାତୁ ଅଟେ। ତ ଆମର ସାଧାରଣ ତାପମାତ୍ରାରେ ଆମର ପାରଦଟା ତରଳ ଅବସ୍ଥାରେ ଥାଏ। ତରଳ ଅବସ୍ଥା, ଥର୍ମୋମିଟର ଦେଖିଛ, ତା ତରଳ ଅବସ୍ଥାରେ ଥାଏ, କିନ୍ତୁ ସେ ଗରମ ହେଲେ ଉପରକୁ ବଢ଼ିଥାଏ। ପତ୍ରକୁ ଉଦ୍ଭିଦର କ'ଣ କୁହାଯାଏ? ରୋଷ ଘର ବା ରୋଷେଇ ଘର କୁହାଯାଏ। କ'ଣ କରିଥାଏ ସେ? ରୋଷେଇ କରିଥାଏ। ବାୟୁରେ ଡ୍ୟାକ୍ସର ଗ୍ୟାସର ପରିମାଣ ସବୁଠାରୁ ଅଧିକ, କେଉଁ ଗ୍ୟାସ ଅଧିକ ଥାଏ ନା ଯବକ୍ଷାରଜାନ। ତାପରେ ଯିବା ଆମେ ଘ ନମ୍ବର, ଡ୍ୟାକ୍ସ ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। କେଉଁ ଦିନରେ ବାୟୁମଣ୍ଡଳରେ ନା ଆମର ବର୍ଷା ଦିନରେ ଅଧିକ ଜଳୀୟ ବାଷ୍ପ ଥାଏ। ଓଟର କ'ଣ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ? ଓଟର ମୋଟା ଚର୍ମ, ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ଏହା ଥିଲା ବିଭିନ୍ନ ପ୍ରଶ୍ନ ବେସଲାଇନ୍ ଟେଷ୍ଟ 2022 କ୍ଲାସ୍ 6 ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କଲେ। କ୍ଲାସଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସବସ୍କ୍ରାଇବ୍ ନ କଲେ ନେକ୍ସଟ ଭିଡ଼ିଓ ବା କୌଣସି ଏମିତି କ୍ଲାସ୍ ଭିଡ଼ିଓ ପାଇପାରିବେନି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କ୍ଲାସ୍ ଆସିଲା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Thank you, take care.